ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମୃଦ୍ଧମୟ ହେଉ, ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍ୟାଣ୍ଡ ଆର୍ଟର ଯାତ୍ରା ଆରମ୍ଭ କରିଛୁ। ଏବଂ ଏଠି ଆମେ ନୂଆ ବର୍ଷରେ ସମସ୍ତଙ୍କୁ ପ୍ଲାଷ୍ଟିକ୍ ମୁକ୍ତ ଭାରତ, ପ୍ଲାଷ୍ଟିକ୍ ମୁକ୍ତ ବିଶ୍ୱ କରିବା ପାଇଁ ଆହ୍ୱାନ ଦେଉଛୁ। ଯେମିତିକି ସ୍ଥଳ, ଜଳ, ଆକାଶ, ମାନେ ସ୍ଥଳ ଜଳରେ ତ ବହୁତ ପଲ୍ୟୁସନ୍ ପ୍ଲାଷ୍ଟିକ୍ ଦ୍ୱାରା ହେଉଛି। ଯେମିତିକି ଆମେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବର୍ତ୍ତମାନ ସମୁଦ୍ର ଭିତରେ ଏତେ ଭୟାବହ ହେଲାଣି, ତ ଯେଉଁ ଜଳ ଭିତରେ ଯେଉଁ କ୍ରିଏଚର୍ ମାନେ ଅଛନ୍ତି, ସେମାନେ ତାଙ୍କର ଜୀବନ ହରାଇ ବସୁଛନ୍ତି। ତେଣୁ ସେମାନେ କେମିତି ଭଲ ଭାବେ ରହିପାରିବେ, ସେମାନଙ୍କର ଜୀବନ ହାନି ନ ହେବ, ଯେତେ ଜଳ କ୍ରିଏଚର୍ ଅଛନ୍ତି, ସି କ୍ରିଏଚର୍ ଅଛନ୍ତି, ସେମାନେ କେମିତି ତାଙ୍କ ଜୀବନ ରକ୍ଷା ପାଇପାରିବେ, ସେଥିପାଇଁ ଆମେ ସ୍କଲ୍ପଚର୍ଟି କରିଛୁ। 2020ରେ ଲୋକମାନେ ଗୋଟେ ନୂଆ ପ୍ରକାରର ଜୀବନ ଆରମ୍ଭ କରିବା ଦରକାର। ଆମେ ଜୀବନ ଯେମିତି ବଞ୍ଚିବା, ସେମିତି ଜୀବନଟା ଆମକୁ ଦେଖାଯିବ। ତ ସେଇ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚର୍ଟି କରିଛୁ। ପ୍ରାୟ 15 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚର୍ଟି କରିବା ପାଇଁ। 15 ଟନ୍ ବାଲି ବ୍ୟବହାର ଆମେ ସ୍କଲ୍ପଚର୍ଟି କରିଛୁ। ଜଳଜୀବଙ୍କର ସୁରକ୍ଷା ହେବା ଦରକାର। ସ୍ଥଳ ଜୀବମାନେ ତ ତାଙ୍କର ଯେକୌଣସି ଆମେମାନେ ଅଛୁ, ଲୋକମାନେ ଧୀରେ ଧୀରେ ସେଥିପାଇଁ ଯତ୍ନବାନ ହେଲେଣି ଆଉ ସେମାନେ ସୁସ୍ଥ ସମାଜ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜଳ ଭିତରେ ଯେଉଁ ପ୍ରୋବ୍ଲେମ୍ସ ସବୁ କ୍ରିଏଟ୍ ହେଉଛି, ଯେଉଁ ଜୀବନ ତାଙ୍କର ପଳାଉଛି, ସେଥିପାଇଁ ଆମେ ଯତ୍ନବାନ ହେବା ଦରକାର।